ପରାଜୟ ଗ୍ଲାନିରୁ ବାହାରି ପାରୁନାହିଁ ବିଜେଡି। ନିର୍ବାଚନରେ ବିଜେଡିର ହାର ଏଭଳି ଝଟକା ଦେଇଛି ଯେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳୀୟ ନେତା। ଜଣକ ପରେ ଜଣେ ନେତା ଦଳର ନେତୃତ୍ୱ ଏବଂ ପରିଚାଳନାଗତ ତ୍ରୁଟିକୁ ନେଇ ମୁହଁ ଖୋଲୁଛନ୍ତି। ନିଜର ଅସନ୍ତୋଷ ଉଗାଳୁଥିବା ନେତାଙ୍କ ତାଲିକାରେ ଏବେ ଏବେ ଯୋଡ଼ି ହୋଇଛନ୍ତି ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ। ଅମର ପ୍ରସାଦ କହିଛନ୍ତି, ଯଦି ବିଜୟର ଶ୍ରେୟ ନେଉଥିଲେ ନବୀନ, ତାହେଲେ ପରାଜୟର ଦାୟିତ୍ୱ ବି ନେବା ଦରକାର। ସେପଟେ ଅମରଙ୍କର ମନ୍ତବ୍ୟକୁ ସମର୍ଥନ କରିଥିଲେ ବି ତାଙ୍କ ପାଇଁ କିଛି ପରାମର୍ଶ ଛାଡ଼ିଛନ୍ତି ବିଜେଡି ନେତା ସମ୍ବିତ ରାଉତରାୟ।
ପୁଣି ବିଜେଡିରେ ହଲଚଲ। ଗତ ସାଧାରଣ ନିର୍ବାଚନରେ ବିଜେଡିର ଅପ୍ରତ୍ୟାଶିତ ପରାଜୟ ଦଳର ନେତାଙ୍କୁ ବିବ୍ରତ କରିଛି। ଏଭଳି ହାରକୁ ହଜମ କରିବା ସ୍ଥିତିରେ ନାହାନ୍ତି ବିଜେଡି ନେତା। ପୂର୍ବରୁ ଦଳର ହାଇକମାଣ୍ଡଙ୍କ ଆଗରେ ପାଟି ଖୋଲୁନଥିବା ନେତା ଏବେ ରଣହୁଙ୍କାର ଦେଉଛନ୍ତି। ପ୍ରଦୀପ ମାଝୀ, ଅବିନାଶ ସାମଲଙ୍କ ପରେ ଏବେ ସାମ୍ନାକୁ ଆସିଛନ୍ତି ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ। କହିଛନ୍ତି, ଆମେ ନବୀନ ପଟ୍ଟନାୟକଙ୍କୁ ନେତା ବାଛିଥିଲୁ, ଆଶା କରିଥିଲୁ ସେ ସବୁ ଦାୟିତ୍ୱ ନେବେ। ସବୁ ବିଜୟର ଶ୍ରେୟ ଯେମିତି ନେଉଥିଲେ ନବୀନ ପଟ୍ଟନାୟକ, ସେଭଳି ପରାଜୟର ଦାୟିତ୍ୱ ବି ନେବା ଆବଶ୍ୟକ। କାହିଁକି ଦଳ ନିର୍ବାଚନରେ ହାରିଲା ସେ ନେଇ ସମୀକ୍ଷା କରି ଠିକଣା ବାଟରେ ଦଳକୁ ଚଳାଇଲେ ହିଁ ଦଳ ଚାଲିବ ବୋଲି କହିଛନ୍ତି ଅମର। ଏକଥା ବି କହିଛନ୍ତି, ପାଣ୍ଡିଆନଙ୍କୁ ଆମେ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ। ତେଣୁ ନବୀନ ଜବାବ ଦେବା ଦରକାର କାହିଁକି ଆଜି ଦଳର ଏହି ପରିସ୍ଥିତି। ଏଭଳି କହି ବିଜେଡିର ଦଳୀୟ ବ୍ୟାପାର ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଅମର ଶତପଥୀ।
ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିର ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକଣା ବାଟରେ ଚଲେଇଲେ ହିଁ ଦଳ ଚାଲିବ। ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ, ସିଏ ଜବାବ ଦେବେ କାହିଁକି ହେଲା ନା, ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା? ଏ ଭୁଲ କଥା। ଏ ଯେଉଁମାନେ କହୁଛନ୍ତି ସେମାନେ ଠିକଣା ଭାବରେ କଥାଟିକୁ ତାଙ୍କ ବିଚାରରେ କରୁଥିବେ, କିନ୍ତୁ ମୋ ବିଚାର ସେଟା ଠିକ୍ ନୁହେଁ।
ସେପଟେ ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀଙ୍କ ମନ୍ତବ୍ୟକୁ କେତେକ ମାତ୍ରାରେ ସମର୍ଥନ କରିଥିଲେ ମଧ୍ୟ ତାଙ୍କୁ କିଛି ପରାମର୍ଶ ଦେଇଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସମ୍ବିତ କହିଛନ୍ତି, ବରିଷ୍ଠ ନେତା ଅମର ଶତପଥୀ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍ କଥା। ଜଣେ ଅନୁଭବୀ ନେତା ଭାବେ ତାଙ୍କର ମତାମତ ସେ ରଖିଛନ୍ତି। କିନ୍ତୁ ରାଜ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳର ଜିଲ୍ଲାୱାରୀ ସମୀକ୍ଷା କରିଛନ୍ତି। ବିଭିନ୍ନ ନେତାମାନଙ୍କୁ ନେଇ କମିଟି ଗଠନ କରାଯାଇ ବୈଠକ ମଧ୍ୟ ହେଉଛି। ନବୀନ ବର୍ତ୍ତମାନ ସବୁଥିରେ ଚେଷ୍ଟା କରୁଛନ୍ତି କ'ଣ କ'ଣ ହେଇଛି କ'ଣ ନାହିଁ। ଆମେ ସମସ୍ତେ ଗୋଟିଏ ମାଳାରେ ଗୁନ୍ଥା ହେଇଛୁ, ସେଇଟା ହେଉଛି ନବୀନ ମାଳା। କେଉଁଠି କିଛି ନେତା ନେତା ମଧ୍ୟରେ ଯାହା ଅଛି ଦଳର ସଭାପତି ତାକୁ ଦୃଷ୍ଟି ଦେବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ତେଣୁ ଅଧିକ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି ଅମର ଶତପଥୀଙ୍କୁ ପରାମର୍ଶ ଦେଇଛନ୍ତି ସମ୍ବିତ ରାଉତରାୟ।
ଅନୁଭବୀ ନେତା ସେ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ମାନ୍ୟବର ସଭାପତି ଏବେ ପ୍ରାୟ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟେ ସମୀକ୍ଷା ବୈଠକ କରୁଛନ୍ତି ଆମର ଦଳୀୟ ଅଫିସ ଶଙ୍ଖ ଭବନରେ। ନେତାମାନେ ସମସ୍ତଙ୍କ ହୃଦୟ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ବାକି କୋଉଠି କିଛି ନେତା ନେତା ଭିତରେ ଯାହା ଯାହା ଅଛି ନିଶ୍ଚିତ ଭାବରେ ଦଳ ତାକୁ ସଭାପତି ଦୃଷ୍ଟି ଦେବେ ବୋଲି ମୋର ଆଶା ବିଶ୍ୱାସ। ତା ପାଇଁ ଏତେ ବ୍ୟତିବ୍ୟସ୍ତ ହେବା ଆବଶ୍ୟକତା ନାହିଁ।
ଗତ ନିର୍ବାଚନରେ ଦଳ ପରାଜୟ ମୁହଁ ଦେଖିବା ପରେ ବହୁ ବିଜେଡି ନେତା ଦଳରୁ ମୁହଁ ଫେରାଇବା ନେଇ ଚର୍ଚ୍ଚା ହେଉଛି। ଦଳ ସୁପ୍ରିମୋ ଶଙ୍ଖ ଭବନରେ ଜିଲ୍ଲାୱାରୀ ସମୀକ୍ଷା କରିବା ବେଳେ ବହୁ ନେତା ଦଳର ପରିଚାଳନାଗତ ତ୍ରୁଟି ନେଇ ବିଷୋଦ୍ଗାର କରିଛନ୍ତି। 2024 ନିର୍ବାଚନରେ ବଡ଼ଚଣାରୁ ବିଜେଡି ଟିକଟରୁ ବଞ୍ଚିତ ବରିଷ୍ଠ ନେତା ଅମର ଶତପଥୀ ଏବେ ଦଳ ନେତୃତ୍ୱ ଉପରେ ମୁହଁ ଖୋଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।